ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶୀତଦିନେ ପାଟିରୁ ଧୂଆଁ ବାହାରେ କାହିଁକି? ଶୀତଦିନେ ପାଟି ଭିତରୁ ଯେଉଁ ବାୟୁ ବାହାରେ ସେଥିରେ ବାଷ୍ପ ମିଶି ରହିଥାଏ, କିନ୍ତୁ ବାହାରର ବାୟୁ ପାଟି ଭିତରର ବାୟୁ ଅପେକ୍ଷା ଅଧିକ ଶୀତଳ ଥାଏ। ଏଣୁ ପାଟି ଭିତରର ଜଳୀୟ ବାଷ୍ପ ମିଶା ବାୟୁ ବାହାରର ଶୀତଳ ବାୟୁର ସଂସ୍ପର୍ଶରେ ଆସିଲେ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ ଓ ତାହା ହିଁ ଆମକୁ ଧୂଆଁ ପରି ଦିଶେ। ତେଣୁ ଶୀତଦିନେ ପାଟିରୁ ଧୂଆଁ ବାହାରେ ବୋଲି କହୁ। ଜୟ ଜଗନ୍ନାଥ।